5ରୁ ଅଧିକ ମର୍ଡର କେସ୍ ହେଉଛି, 7ରୁ ଅଧିକ ଗ୍ୟାଙ୍ଗ ରେପ୍, 14ରୁ ଅଧିକ ରେପ୍ ହେଉଛି। ନା ଗଳି ଗଳିରେ ବର୍ତ୍ତମାନ ନିଶା କାରବାର ହେଉଛି। ଆମେ ତାଙ୍କର ଇସ୍ତଫା ଦାବି କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୋଦ୍ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ଲୋକ ସେଠି ଭୟଭୀତ, ଘରୁ ବାହାରିବାକୁ ଡରୁଛନ୍ତି। କାହିଁକି?
ରାଜ୍ୟର ଆଇନ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି। ଏ ସରକାର ଆସିଲା ପରେ ଅନେକ ଲୋକ ଅନେକ କିଛି ଆଶା କରିଥିଲେ, କିନ୍ତୁ ସବୁ ଆଶା ଆଜି ଧୂଳିସାତ ହେଇଛି ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ବର୍ତ୍ତମାନ। କଣ କହିବେ?
ଦେଖନ୍ତୁ, ସାରା ଓଡ଼ିଶାରେ ଆଜି ଯଦି ଆପଣ ଦେଖିବେ, ପ୍ରତିଦିନ 5ରୁ ଅଧିକ ମର୍ଡର କେସ୍ ହେଉଛି, 7ରୁ ଅଧିକ ଗ୍ୟାଙ୍ଗ ରେପ୍, 14ରୁ ଅଧିକ ରେପ୍ ହେଉଛି। ମୁଖ୍ୟମନ୍ତ୍ରୀ ଲାଚାର, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। ଯଦି ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲାର ଜୟଦେବ ନିର୍ବାଚନ ମଣ୍ଡଳୀରେ ବାଲିଅନ୍ତା ଏବଂ ବାଲିପାଟଣା ଦୁଇଟି ବ୍ଲକରେ 24 ଘଣ୍ଟା ଭିତରେ ଦୁଇଟି ଏଭଳି ମର୍ଡର କେସ୍ ହେଇଛି, ଯାହାକି ସାରା ଓଡ଼ିଶାକୁ ଦେଶବ୍ୟାପୀ ଲଜ୍ଜିତ କରିଛି। ବାଲିଅନ୍ତାରେ ଯୋଉଭଳି ଭାବରେ ଶହ ଶହ ଲୋକ ଏକ ପୋଲିସ କନଷ୍ଟେବଲଙ୍କୁ ଅତି ମର୍ମମ ଭାବରେ ତାଙ୍କୁ ବାନ୍ଧି ପିଟି ପିଟି ମାରିଦେଲେ, ଆଉ ପୁଣି ପୋଲିସ ଉପସ୍ଥିତିରେ, ତାହା ସାରା ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସ ବିଭାଗର ତତ୍ପରତା ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ, ଯାହାଙ୍କ ଅଧୀନରେ ଗୃହ ବିଭାଗ ଅଛି, ତାଙ୍କ ଯୋଉ କାର୍ଯ୍ୟକ୍ରମ ତାହା ଲୋକଲୋଚନକୁ ଆସିଛି। ଗତକାଲି ବାଲିପାଟଣା ମଧ୍ୟ ମୁଁ ଯାଇଥିଲି। ଆଜି ଯଦି ଆପଣ ଦେଖିବେ, ବାଲିପାଟଣାରେ ଆଜି ଯୋଉ ପରିସ୍ଥିତି, ବାଲିଅନ୍ତାରେ ଯୋଉ ପରିସ୍ଥିତି, ଲୋକ ସେଠି ଭୟଭୀତ, ଘରୁ ବାହାରିବାକୁ ଡରୁଛନ୍ତି। କାହିଁକି ନା ଗଳି ଗଳିରେ ବର୍ତ୍ତମାନ ନିଶା କାରବାର ହଉଛି। ସେଠି ଯୋଉଭଳି ଭାବରେ ମାନେ ପୋଲିସର ଜାଣତରେ ନିଶା କାରବାର ହଉଛି, ଗୁଣ୍ଡାଗର୍ଦି ଚାଲିଛି, ଚୋରା ବାଲି ବେପାର ଚାଲିଛି, ତାକୁ ନେଇକି ଏଇସବୁ ହତ୍ୟାକାଣ୍ଡ ହଉଛି। ଆସନ୍ତା କାଲି ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ କମିଶନରେଟ ପୋଲିସ ଅଫିସ ଘେରାଉ କରୁଛୁ 10ଟା ବେଳେ। ହଜାର ହଜାର ସଂଖ୍ୟାରେ ଜୟଦେବ ନିର୍ବାଚନ ମଣ୍ଡଳୀ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଲୋକ ଏଥିରେ ଯୋଗ ଦେବେ। ଆମର ଏକମାତ୍ର ଦାବି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୋଦ୍ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କର ଇସ୍ତଫା ଦାବି କରିବା ସହ କମିଶନର ଏବଂ ଡିସିପି, ଯାହାଙ୍କ ଏରିଆରେ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ଥାନା ଏବଂ ବାଲିପାଟଣା ଥାନା ଆସୁଛି, ସେମାନଙ୍କ ଇସ୍ତଫା ଦାବି କରୁଛୁ ଏବଂ ଏ ସରକାରକୁ ଚେତେଇ ଦବା ପାଇଁ ଚାହୁଁ ଯେ ଲୋକଙ୍କ ପାଇଁ ଆପଣ କାମ କରନ୍ତୁ, ପୋଲିସ ପ୍ରଶାସନକୁ ଇଣ୍ଡିପେଣ୍ଡେଣ୍ଟ କାମ କରିବା ପାଇଁ ସୁଯୋଗ ଦିଅନ୍ତୁ, ନା କି ଆପଣଙ୍କର ହାତ ବାରିସି ସାଜି ଆପଣଙ୍କର କୁଜି ନେତା ଏବଂ ଗୁଣ୍ଡାମାନଙ୍କର ଚାନ୍ଦାରେ ଚଳି ଓଡ଼ିଶାକୁ ଯୋଉ ହିସାବରେ ଏମାନେ କ୍ରାଇମ ଦିଗକୁ ଠେଲି ଦଉଛନ୍ତି, ତାକୁ ଆମେ ନିନ୍ଦା କରିବା ସହ
ଭାଇ, ଆଉ ଗୋଟେ କଥା ବୁଝି ହଉନାହିଁ, ଆମ ରାଜ୍ୟରେ ଏତେ କ୍ରାଇମ ବଢିଲା ପରେ ମଧ୍ୟ କାହିଁକି ମୁଖ୍ୟମନ୍ତ୍ରୀ ନିଜେ କାହିଁକି ସେଇ ମନ୍ତ୍ରୀ ପଦଟାକୁ ରଖିଛନ୍ତି ହାତରେ, ଅନ୍ୟ କାହାକୁ ଦଉନାହାନ୍ତି, ଯେତେବେଳେ ନିଜେ ସମ୍ଭାଳି ପାରୁନାହାନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ଗୃହ ବିଭାଗ ଏଇଥିପାଇଁ ହାତରେ ରଖନ୍ତି, କୋଉଠି ନା କୋଉଠି ବୋଧେ ତାଙ୍କର ଭରସା ଥାଏ ଯେ ମୁଁ ନିଜେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଣ୍ଟ୍ରୋଲ କରିବି, ରାଜ୍ୟରେ ଶାନ୍ତି ଶୃଙ୍ଖଳା କୋଉ ଭାବରେ ବଜାୟ ରହିବ ସେଥିପାଇଁ ଚେଷ୍ଟା କରିବି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମୁଖ୍ୟମନ୍ତ୍ରୀ ଲାଚାର, ବେସାହାରା। ଏତେ ବଡ ବଡ ଘଟଣା ଘଟିଗଲା ପରେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବିବୃତ୍ତି ଆସିନାହିଁ। ଓଡ଼ିଶା ପୋଲିସ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କର ଲଞ୍ଚ ଡିନର ସେଡ୍ୟୁଲ ଯୋଉ ରହୁଛି, ସେମାନଙ୍କୁ ଏସ୍କର୍ଟ କରି କରି ତାଙ୍କର ଦିନ ଯାଉଛି। ଦିନକୁ ଭୁବନେଶ୍ୱର ଭିତରେ, ଭୁବନେଶ୍ୱର ଉପକଣ୍ଠରେ 10ଟା ଜାଗାକୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କୋଉଠି କାହା ଘରକୁ ଖାଇବାକୁ ଗଲେଣି ତ କୋଉଠି କୋଉ ରେଷ୍ଟୁରାଣ୍ଟରେ ଖାଇବାକୁ ଗଲେଣି। ଏ ସରକାର କେବଳ ଖାଇବାରେ ବ୍ୟସ୍ତ। ଖାଦ୍ୟ ହଉ, ଖଣି ହଉ, ଝାଲମୁଢି ହଉ, ଜଙ୍ଗଲ ହଉ କିମ୍ବା ବାଲି ହଉ, ଲୋକଙ୍କ ସୁରକ୍ଷା ଏ ସରକାର ଚିନ୍ତା କରୁନାହିଁ।
ଯେତେବେଳେ ଗୃହମନ୍ତ୍ରୀ କହିଥିଲେ ଓଡ଼ିଶାକୁ ନମ୍ବର ୱାନ୍ କରିବେ, କିନ୍ତୁ ବର୍ତ୍ତମାନ କ୍ରାଇମରେ ଓଡ଼ିଶା ନମ୍ବର ୱାନ୍।
ନାଇଁ, ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ନମ୍ବର ୱାନ କ୍ରାଇମରେ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ନମ୍ବର ୱାନ ବାଲି ଚୋରିରେ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଦାନୀକୁ ଖଣି ଟେକି ଦବାରେ ନମ୍ବର ୱାନ କରିଛନ୍ତି। ଯଦି କୋଉ ରାଜ୍ୟକୁ ନମ୍ବର ୱାନ କରିବାକୁ ଇଚ୍ଛା ଅଛି, ମୁଖ୍ୟମନ୍ତ୍ରୀଙ୍କର ୱେଷ୍ଟ ବେଙ୍ଗଲକୁ ନମ୍ବର ୱାନ କରିବାକୁ ଇଚ୍ଛା ଅଛି। ଓଡ଼ିଶାରେ ଯେତେବେଳେ ପ୍ରତିଦିନ ଏଠି ମର୍ଡର ହଉଛି, ମୁଣ୍ଡ ଗଡୁଛି, ଆମ ମୁଖ୍ୟମନ୍ତ୍ରୀ ୱେଷ୍ଟ ବେଙ୍ଗଲ ଯାଇ ତାଙ୍କୁ ଏକ ନମ୍ବର ରାଜ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। 2 ବର୍ଷ ଭିତରେ ଆପଣଙ୍କର ଲାଚାରି ସାରା ଓଡ଼ିଶାବାସୀ ଦେଖି ସାରିଛନ୍ତି। ଆପଣ ଜଣେ ବେସାହାରା ମୁଖ୍ୟମନ୍ତ୍ରୀ, ଯୋଉ ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ଭୁଷୁଡି ଯାଇଛି। ଆପଣ ତୁରନ୍ତ ଇସ୍ତଫା ଦିଅନ୍ତୁ। ଜଣେ ଲୋକ ଯିଏ ଓଡ଼ିଶାକୁ ଭଲ ପାଉଥିବ, ଜଣେ ଲୋକ ଯିଏ ଓଡ଼ିଶା ଲୋକଙ୍କ ପାଇଁ କାମ କରିବାକୁ ଇଚ୍ଛା ରଖୁଥିବ, ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଚାହୁଁଥିବ, ସେଇଭଳିଆ ଲୋକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏ ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ଗାଦି ଛାଡ଼ନ୍ତୁ ଏବଂ ପୋଲିସ କମିଶନର, ପୋଲିସ ଡିଜି, ଯୋଉମାନେ ଏ ସରକାରର ହାତ ବାରିସି ସାଜିଛନ୍ତି, ସେମାନେ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। କାରଣ ଓଡ଼ିଶା ଜଳୁଛି, ସେମାନେ ଏସି ରୁମରେ ବସି ଏନ୍ଜୟ କରୁଛନ୍ତି।